ବିନା ଟଙ୍କା ଏବଂ ଟେରର ଫଣ୍ଡିଂରେ ହୋଇପାରିନଥାନ୍ତା ପହେଲଗାମ ଆଟକ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫଏଟିଏଫ୍ର ବଡ଼ ବୟାନ। ଆତଙ୍କୀଙ୍କ ବର୍ବର କାଣ୍ଡକୁ ନିନ୍ଦା କରିବା ସହ ସଂସ୍ଥାର ମନ୍ତବ୍ୟ ପରେ ଭାରତକୁ ମିଳିଲା ବଳ, ବଢ଼ିଲା ପାକିସ୍ତାନର ଚିନ୍ତା। ଢେଙ୍କାନାଳରେ ବେଦାନ୍ତ କରିବ ଆଲୁମିନା ସ୍ମେଲ୍ଟର ପ୍ଲାଣ୍ଟ। ଉଚ୍ଚସ୍ତରୀୟ ଅନୁମୋଦନ କମିଟି ବୈଠକରେ ମଞ୍ଜୁରୀ। ମିଳିବ 30,000 ନିଯୁକ୍ତିର ସୁଯୋଗ। ଓଡ଼ିଶାରେ 1.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ଆଠଟି ମେଗା ପ୍ରକଳ୍ପ ପାଇଁ ବି କମିଟିର ମୋହର। 60,200 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ହଇଜା ହାହାକାର, ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ହଟସ୍ପଟ ଯାଜପୁରରେ ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସ୍ଥିତି ମୁକାବିଲା ପାଇଁ ଭୋଜି ମନା, ହୋଟେଲ, ଜଳଖିଆ ଦୋକାନ ଆଦି ଉପରେ କଟକଣା। ରଥଯାତ୍ରା ପରେ ଅଦିନରେ ବି ସ୍ନାନଯାତ୍ରା କଲାଣି ଇସ୍କନ। ମାୟାପୁର ଇସ୍କନକୁ ଗଜପତିଙ୍କ ପୁଣି କ୍ଷୋଭଭରା କଡ଼ା ଚିଠି। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ୟା ପଛରେ ଇସ୍କନର ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଅଙ୍ଗୁଳି। ମନ୍ତ୍ରୀ କହିଲେ, କଥା ନ ମାନିଲେ ଆଇନଗତ ପଦକ୍ଷେପ। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଚାଞ୍ଚଲ୍ୟକର ଘଟଣା। ଫଟୋ ଭାଇରାଲ ଧମକ ଦେଇ ପୁରୁଷ ବନ୍ଧୁଙ୍କୁ ବାନ୍ଧି ମାଡ଼ ମାରିବା ସହ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ। ରାତି ତମାମ ଚଢ଼ାଉ କରି ସାତ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ବ୍ଲାକ୍ ବକ୍ସ ଖୋଲିବ ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ। ଦ୍ୱିତୀୟ ବ୍ଲାକ୍ ବକ୍ସର କକପିଟ୍ ଭଏସ୍ ରେକର୍ଡକୁ ଡିକୋଡ୍ କରୁଛି ଏଏଆଇବି। ଡିଏନ୍ଏ ଟେଷ୍ଟରୁ ମିଳିଲାଣି 120 ଯାତ୍ରୀଙ୍କ ପରିଚୟ। ଏପଟେ ସାମ୍ନାକୁ ଆସିଲା ଜଳନ୍ତା ବିମାନରୁ ବିଶ୍ୱାସ କୁମାର ବାହାରି ଆସୁଥିବାର ଭିଡିଓ। ଏବଂ ତୁର୍କୀକୁ ପାନେ ଦେବାକୁ ଫୋକସ୍ରେ ସାଇପ୍ରସ୍। 23 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ସାଇପ୍ରସ୍ ଗସ୍ତର ଗୁରୁତ୍ୱକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କଲେ ସାଇପ୍ରସ୍ ରାଷ୍ଟ୍ରପତି।